କହୁଛି ସଭିଏଁ ଶୁଣ, ଶଙ୍ଖ ଚିହ୍ନକୁ ଜିତେଇବା। ଖେଳ হবে, ଖେଳ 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 হবে।
ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ବାସୁଦେବପୁର। ଏହି ବାସୁଦେବପୁର ବିଧାନସଭା ପାଇଁ ବିଜେଡି ଦଳରୁ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଛନ୍ତି ବିଷ୍ଣୁବ୍ରତ ରାଉତରାୟ। ସେ ଏକ ବାଇକ୍ ରାଲି ଏବଂ ରୋଡ୍ ଶୋ ମାଧ୍ୟମରେ ନିଜର ହାଇ ଭୋଲ୍ଟେଜ୍ ପ୍ରଚାର ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ 21 ନମ୍ବର ଜୋନ୍ ଭେଡ଼ା ଅଞ୍ଚଳର ପାଖାପାଖି 8ଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ବିରୋଧୀ ବିଜେପି ଏଠାରୁ ଏକ ଟର୍ମ କାର୍ଡ ଖେଳିଛି। ଏହାକୁ ଟକ୍କର ଦେବା ପାଇଁ ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ଅଞ୍ଚଳର ଆରାଧ୍ୟ ଦେବୀ ମା ଭେଡ଼ା ନାୟକାଣୀ ପୀଠରେ ପୂଜାର୍ଚ୍ଚନା କରି ବିଷ୍ଣୁବ୍ରତ ରାଉତରାୟ ଏବଂ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ବାଲିମେଦ, ଚାରିବାଟିଆ, କାଳିଦାସପୁର, ଆନ୍ଦୋଳା, ନାୟକାଣୀଢି, ଗୋବିନ୍ଦପୁର, ରାଜ ପୋଖରୀ, ବିଦେଇପୁର ଦେଇ ବିରସ ଗ୍ରାମ ପଞ୍ଚାୟତଠାରେ ଏକ ବିଶାଳ ଇଦଧନ ଦେବା ସହିତ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ରାଜନୈତିକ ସମୀକ୍ଷକଙ୍କ ମତ ଅନୁଯାୟୀ ଆଜିର ଶୋଭାଯାତ୍ରାରେ ସ୍ୱତଃପ୍ରବୃତ୍ତ ଜନସମର୍ଥନ ବିରୋଧୀଙ୍କ ଆଖିରୁ ନିଦ ହଜାଇ ଦେଇଛି।
ଯୋଉ ବାଇକ୍ ରାଲି କଲେ, କ'ଣ ଦେଖିଲେ ଆପଣ? ସଫଳତା କ'ଣ ମାଗିଲେ?
ଆଜି ଆମ ବାସୁଦେବପୁର ନିର୍ବାଚନୀ ମଣ୍ଡଳୀର ଆଜି 21 ନମ୍ବର ଜୋନ୍ର ଆଜି ବିରାଟ ବାଇକ୍ ରାଲି ଆଜି ଅନୁଷ୍ଠିତ ହୋଇଯାଇଛି। ଏଠି ଆମର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଉପସ୍ଥିତ ଥିଲେ। ଆମର ମଧ୍ୟ ଏଠି 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ଏ ଯୁବକମାନେ, ଆମର ଛାତ୍ରମାନେ ଏକ ବିରାଟ ରାଲିରେ ସମସ୍ତେ ଆଜି ଯେଉଁ 7ଟି ଯାକ ପଞ୍ଚାୟତ ଆଜି ବୁଲିଲେ। ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ବିଜୁ ଜନତା ଦଳର ସଂଗଠନ ଏଠି ସୁଦୃଢ଼ ରହିଛି। ନିଶ୍ଚିତ ଭାବରେ ମୁଁ ଆଶା ରଖିଛି ଯେ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ବିଜୁ ଜନତା ଦଳ ଏଠି ବିପୁଳ ମାତ୍ରାରେ ବିଜୟ ଲାଭ କରିବ। ମୋର ଯେଉଁ ସାଂସଦ ଭାବରେ 7ଟା ନିର୍ବାଚନ ମଣ୍ଡଳୀ ହେଇଥିଲେ ମଧ୍ୟ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ହେଉଛି ମୋର ନିଜ ନିର୍ବାଚନ ମଣ୍ଡଳୀ। ଏଠି ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଠି କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। 5T ମାଧ୍ୟମରେ ସବୁ ସ୍କୁଲ ଗୁଡ଼ିକର ଉନ୍ନତିକରଣ କରାଯାଇଛି। ଏଠି ମଧ୍ୟ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି ଏବଂ ମୁଁ ସାଂସଦ ଭାବରେ ଏଠି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛି। ସାଂସଦ ଉନ୍ନୟନମୂଳକ ପାଣ୍ଠିରୁ ଏଠି ଅନୁଦାନ ଦିଆଯାଇଛି। ବାସୁଦେବପୁର ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ତ୍ୟାଗ ବଳିଦାନର ମାଟି। ଏଠି ଯେଉଁ ରକ୍ତତୀର୍ଥ ଇରମର ମାଟି, ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ମୁଁ ମଧ୍ୟ ସଂସଦ ଭବନରେ ଦାବି ରଖିଛି। ଏବଂ ଆମର ବାସୁଦେବପୁର ଅଞ୍ଚଳ ଆମର ଯେଉଁ ସମସ୍ତ ଭାଇ ଭଉଣୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବେ ଏବଂ ଜୁନ୍ 1 ତାରିଖ ଦିନ ଏ ସମସ୍ତେ ଦୁଇଟି ଶଙ୍ଖରେ ଭୋଟ ଦେବେ। ଗୋଟିଏ ଶଙ୍ଖ ହେଲା ଆମର ଯେ ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ, ଆଉ ଗୋଟେ ଶଙ୍ଖ ଆମର ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ଦେବେ। ତେଣୁ ମୁଁ ମଧ୍ୟ ସାଂସଦ ପ୍ରାର୍ଥିନୀ ଭାବରେ ଯୋଡ଼ ହସ୍ତରେ ନିବେଦନ କରୁଛି ଯେ ସମସ୍ତେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।